ଚାକିରି ଦେବା ନାଁ କହି ଲୋକଙ୍କଠାରୁ ଲୁଟି ନେଇଥିଲେ ଟଙ୍କା। ଶେଷରେ ଆଜି ପୋଲିସ ହାତରେ ଧରାପଡ଼ିଲେ। ତେବେ ସରକାରୀ ଅନୁଷ୍ଠାନରେ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଏକାଧିକ ଲୋକଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦୁଇ ଅଭିଯୁକ୍ତକୁ ବ୍ରହ୍ମପୁର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହି ଦୁଇ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲାର ରବୀନ୍ଦ୍ର କୁମାର ବେହେରା ଓ ଦିଗପହଣ୍ଡିର ଅରୁଣ କୁମାର ବେହେରା। ଏମାନେ ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ଚେର ଗଞ୍ଜାମ ସହିତ ଯାଜପୁର, ତାଳଚେର, ଅନୁଗୁଳ ଓ ଜଗତସିଂହପୁର ଆଦି ଅଞ୍ଚଳକୁ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱର ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ଚାକିରି ଦେବା ନାଁରେ ଏହି ଅଭିଯୁକ୍ତ ଦ୍ୱୟ ଲୋକଙ୍କୁ ଲୁଟୁଥିଲେ ବୋଲି ଅଭିଯୋଗ ହୋଇଛି। 5 ଦିନ ତଳେ ବୈଦ୍ୟନାଥପୁର ଥାନାରେ ଏମାନଙ୍କ ଦ୍ୱାରା ଠକେଇ ଶିକାର ହୋଇଥିବା ଜଣେ ବ୍ୟକ୍ତି ଏତଲା ଦେଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଉଭୟଙ୍କୁ ଗିରଫ କରିଛି। ଖବର ମୁତାବକ, ଅଭିଯୁକ୍ତ ଦ୍ୱୟ ପ୍ରାୟ 50 ଜଣଙ୍କଠାରୁ ଚାକିରିର ମିଛ ପ୍ରତିଶ୍ରୁତି ଦେଇ 3ରୁ 5 ଲକ୍ଷ ଟଙ୍କା ବି ନେଇଛନ୍ତି। ଏପରିକି ଉକ୍ତ ଅନୁଷ୍ଠାନ ନାଁରେ ଜାଲ ନିଯୁକ୍ତିପତ୍ର ମଧ୍ୟ ଦେଇଛନ୍ତି। ବିଶ୍ୱାସ ଜମାଇବାକୁ କିଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2-3 ମାସ ଧରି 4-5 ହଜାର ଟଙ୍କା ପଠାଇଥିଲେ। ଏହା ଦରମା ଟଙ୍କା ବୋଲି ସେମାନଙ୍କୁ କହିଥିଲେ। ହେଲେ ଶେଷରେ ଉଭୟଙ୍କ ଗୁମର ଖୋଲିଯାଇଛି। ପୋଲିସ ଅଭିଯୁକ୍ତ ରବୀନ୍ଦ୍ରଙ୍କଠାରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ କରିଛି। ତା ସହିତ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଟ୍ୱିଟ୍ରେ ତ୍ରୁଟି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ରେ ତ୍ରୁଟି ଦେଖିବାକୁ ମିଳିଛି। ସେୟାର ହୋଇଥିବା ଏହି ଟ୍ୱିଟ୍ରେ ଡିଜିପି ଅଭୟଙ୍କ ବଦଳରେ ପୂର୍ବତନ ଡିଜିପି ବିଜୟ କୁମାର ଶର୍ମାଙ୍କ ଫଟୋ ଲଗାଯାଇଥିବା ନଜର ଆସିଥିଲା। ହେଲେ କିଛି ଘଣ୍ଟା ମଧ୍ୟରେ ବିଭାଗ ପକ୍ଷରୁ ଉକ୍ତ ଭୁଲକୁ ସଂଶୋଧନ କରାଯାଇଛି। ଏହାପରେ ବର୍ତ୍ତମାନର ଡିଜିପି ଅଭୟଙ୍କ ଫଟୋ ପୋଷ୍ଟ କରାଯାଇଛି। ଖବର ମୁତାବକ, ଡିଜିପି ଅଭୟ କିଛି ଦିନ ପୂର୍ବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ତେବେ ଡିଜିପି ଅଭୟ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ବିରୋଧୀ ଅପରେସନର ସମୀକ୍ଷା କରିବା ସହ ଗୁରୁପ୍ରିୟା ସେତୁର ସୁରକ୍ଷା ନେଇ ସମୀକ୍ଷା କରିଥିବା ନେଇ ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରାଯାଇଥିଲା। ଏହି ଟ୍ୱିଟ୍ରେ ଡିଜିପି ଅଭୟଙ୍କ ଫଟୋ ବଦଳରେ ପୂର୍ବତନ ଡିଜିପି ବିଜୟ କୁମାର ଶର୍ମାଙ୍କ ଫଟୋ ପୋଷ୍ଟ କରାଯାଇଥିଲା। ହେଲେ ପୋଷ୍ଟ କରାଯିବାର କିଛି ଘଣ୍ଟା ପରେ ଏହି ଟ୍ୱିଟ୍କୁ ସଂଶୋଧନ କରାଯାଇଥିଲା। ବିଜୟ ଶର୍ମାଙ୍କ ଫଟୋକୁ ହଟାଯାଇ ଡିଜିପି ଅଭୟଙ୍କ ଫଟୋ ପୋଷ୍ଟ କରାଯାଇଥିଲା। ବଢ଼ିପାରେ ରାଜ୍ୟରେ ବିଜୁଳି ଦର। ଏଥିପାଇଁ ଆବେଦନ କରିଛନ୍ତି ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀ। ଏନେଇ ଆଜିଠାରୁ ଶୁଣାଣି କରିବେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ। ତେବେ କମ୍ପାନୀଗୁଡ଼ିକର ଯୁକ୍ତିକୁ ଓଆରଆଇସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରୁ ଅର୍ଥାତ୍ ଏପ୍ରିଲ ପରେ ବଢ଼ିପାରେ ବିଜୁଳି ଦର। ଆଜିଠାରୁ ଭୁବନେଶ୍ୱର ଶୈଳେଶ ବିହାର ଅଫିସରେ ଏହି ଶୁଣାଣି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଓଏଚପିସିର ଶୁଣାଣି ରହିଥିବା ବେଳେ 10 ତାରିଖରେ ସେସୁର ଶୁଣାଣି ରହିଛି। 4ରେ ଓପିଜିସି, 5ରେ ଗ୍ରିଡକୋ, 6ରେ ଓପିଟିସିଏଲ୍ ଓ ଏସ୍ଏଲ୍ଡିସି, 7ରେ ନେସ୍କୋ, 12ରେ ଓସ୍କୋ ଏବଂ 14ରେ ସାଉଥକୋ ଆବେଦନର ଶୁଣାଣି ହେବ। ଏବେ ଘରୋଇ ସଂଯୋଗରେ ଉପଭୋକ୍ତାକୁ ୟୁନିଟ୍ ପିଛା 2.5 ଟଙ୍କା, ବାଣିଜ୍ୟ ସଂଯୋଗରୁ 4.5 ଟଙ୍କା ଓ ଶିଳ୍ପାନୁଷ୍ଠାନ ୟୁନିଟ୍ ପିଛା 6 ଟଙ୍କା ବିଦ୍ୟୁତ୍ ଦେୟ ଦେବାକୁ ପଡୁଛି। ସେସୁରେ କହିବା ହେଲା, 100 ଟଙ୍କାରେ କିଣାଯାଉଥିବା ବିଜୁଳିରୁ 72 ଟଙ୍କା ଆୟ ହେଉଛି, ଅର୍ଥାତ୍ ସିଧାସଳଖ 28 ଟଙ୍କା କ୍ଷତି ସହୁଛି ସେସୁ। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତାଙ୍କ ଉପରେ ପଡ଼ିବ ମହଙ୍ଗା ବୋଝ। ଆଜିଠାରୁ ବନ୍ଦ ହେବ ବେଆଇନ କଲ୍ୟାଣ ମଣ୍ଡପ। ବିନା ବିଲ୍ଡିଂ ପ୍ଲାନ୍ ଅନୁମୋଦନରେ କୋଠା ନିର୍ମାଣ, ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିବା, ହୋଲ୍ଡିଂ ଟିକସ ଫାଙ୍କୁଥିବା, ପାର୍କିଂ ସୁବିଧା ନଥିବା 94ଟି କଲ୍ୟାଣ ମଣ୍ଡପ, ବିବାହ ମଣ୍ଡପକୁ ବିଏମ୍ସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ଯାହାର ଭିତ୍ତିଭୂମି ଅଭାବ କିଛି ତାଙ୍କୁ ସଜାଡ଼ିବାକୁ ମାସେ ମହଲତ ଦିଆଯାଇଥିଲା। ଜାନୁଆରୀ 31ରେ କଣ୍ଟ ପୁରିଥିବା ବେଳେ ବେଆଇନ ଭାବେ ନିର୍ମାଣ ହୋଇଥିବା ଏବଂ ଚାଲିଥିବା କଲ୍ୟାଣ ମଣ୍ଡପଗୁଡ଼ିକୁ ବନ୍ଦ କରିବାକୁ ବିଏମ୍ସି ପକ୍ଷରୁ ସୋମବାରଠାରୁ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଏମ୍ସିର ତିନୋଟି ଜୋନ୍ରେ ପ୍ରାୟ ପାଞ୍ଚଟି କଲ୍ୟାଣ ମଣ୍ଡପ ସିଲ୍ କରିବାକୁ ଯୋଜନା ରହିଛି। ଏଥିରେ ଦକ୍ଷିଣ ପୂର୍ବ ଜୋନ୍ରେ ଶହୀଦନଗର ଥାନା ଅଞ୍ଚଳରେ ଗୋଟିଏ, ଉତ୍ତର ଜୋନ୍ରେ ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଧୀନରେ ତିନୋଟି ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ରେ ଖଣ୍ଡଗିରି ଥାନା ଅଧୀନରେ ଗୋଟିଏ କଲ୍ୟାଣ ମଣ୍ଡପ ସିଲ୍ ହେବାର ରହିଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ବିଏମ୍ସି ପକ୍ଷରୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସର ଜବାବ 60ରୁ ଅଧିକ କଲ୍ୟାଣ ମଣ୍ଡପ ଦେଲେନି। କେତେକ ମଣ୍ଡପର ନିଜର ଭିତ୍ତିଭୂମି ବି ସଜାଡ଼ିଲେନି। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରାୟ 30ଟି କଲ୍ୟାଣ ମଣ୍ଡପ ବିଏମ୍ସି ନିକଟରେ ସେମାନଙ୍କ ପକ୍ଷ ରଖିଛନ୍ତି। ହେଲେ ବିଏମ୍ସି ପକ୍ଷରୁ ସେଗୁଡ଼ିକ ଯାଞ୍ଚ କରାଯାଇନି। କିନ୍ତୁ ପୂର୍ବରୁ ହୋଇଥିବା ସର୍ଭେ ଅନୁଯାୟୀ ସୋମବାରଠାରୁ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ ହେବ। ଏବେ ଲଗାତାର 3 ଦିନ ବିଭିନ୍ନ ଅଞ୍ଚଳରେ କଲ୍ୟାଣ ମଣ୍ଡପ ସିଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଏହାପରେ ବିଭିନ୍ନ ଜୋନ୍ରେ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଜୋରଦାର କରାଯିବ ବୋଲି ଉକ୍ତ ଅଧିକାରୀ ଜଣକ କହିଛନ୍ତି। ଏଣିକି ଆପଣ ପାଇପାରିବେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ତଥା ପ୍ୟାନ୍ କାର୍ଡ। ବଜେଟରେ ଉପସ୍ଥାପନ ବେଳେ ଏଭଳି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆଧାର ଜରିଆରେ ତତ୍କାଳ ପ୍ୟାନ୍ର ଅନଲାଇନ୍ ପ୍ରଦାନକୁ ନେଇ ଖୁବ୍ ଶୀଘ୍ର ଏକ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯିବ। ଏଥିପାଇଁ ଲୋକଙ୍କୁ କୌଣସି ଆବେଦନ ଫର୍ମ ମଧ୍ୟ ଭରିବାକୁ ପଡ଼ିବ ନାହିଁ। ଏତଦ୍ ବ୍ୟତୀତ ନିର୍ମଳା କହିଛନ୍ତି ଯେ ଟିକସଦାତାଙ୍କ ଆଧାର ଆଧାରିତ ଭେରିଫିକେସନ ମଧ୍ୟ ଆରମ୍ଭ କରାଯିବ।
ଟିକସଦାତାଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ଏକ ବ୍ୟବସ୍ଥା ଆରମ୍ଭ କରାଯିବ, ଯେଉଁଥିରେ କେବଳ ଆଧାର ଜରିଆରେ ହିଁ ଆବେଦନକାରୀଙ୍କୁ ତୁରନ୍ତ ଅନଲାଇନ୍ ପ୍ୟାନ୍ ପ୍ରଦାନ କରାଯିବ। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଆବେଦନ ଫର୍ମ ଭରିବାକୁ ପଡ଼ିବ ନାହିଁ। ଏଥିପାଇଁ ଖୁବ୍ ଶୀଘ୍ର ଏକ ଅନଲାଇନ୍ ସିଷ୍ଟମ ଅଣାଯିବ। ସେହିଭଳି ଟିକସ ଭରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଏବଂ ଆର୍ଥିକ କାରବାର ଭଳି ଗୁରୁତ୍ୱପୂର୍ଣ୍ଣ କାମରେ ପ୍ୟାନ୍ କାର୍ଡ ଆବଶ୍ୟକତା ପଡ଼ିଥାଏ। ତେବେ ଆୟକର ବିଭାଗ ଏନ୍ଏସଡିଏଲ୍ ଓ ୟୁଟିଆଇସିଟିଏଲ୍ ନାମକ ଦୁଇଟି ଏଜେନ୍ସି ଜରିଆରେ ପ୍ୟାନ୍ କାର୍ଡ ଜାରି କରିଥାଏ, ଯେଉଁଥିରେ ପ୍ୟାନ୍ କାର୍ଡରେ ବ୍ୟକ୍ତିଙ୍କୁ 100 କ୍ୟାରେକ୍ଟର ବିଶିଷ୍ଟ ଏକ ୟୁନିକ୍ ନମ୍ବର ମିଳିଥାଏ। ଏହା ସହିତ 9 ନଭେମ୍ବର 2019ରେ ଆୟକର ବିଭାଗ ପକ୍ଷରୁ ଆୟକର ଆଇନ 1961ରେ ସଂଶୋଧନ କରାଯାଇଛି। ଆଉ ଏହି ସଂଶୋଧିତ ଆଇନ ଅନୁସାରେ ଯଦି କୌଣସି ଟିକସଦାତାଙ୍କୁ ନିକଟରେ ପ୍ୟାନ୍ କାର୍ଡ ନାହିଁ, ତେବେ ଏଭଳି ପରିସ୍ଥିତିରେ ନିଜ ଦସ୍ତାବିଜରେ ପ୍ୟାନ୍ କାର୍ଡ ବଦଳରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ବି ବ୍ୟବହାର କରିପାରିବେ। ଏଥିସହିତ ହିଁ ବିଭାଗ ପକ୍ଷରୁ ଜରିମାନା ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି, ଯେଉଁଥିରେ ଭୁଲ ଆଧାର ନମ୍ବର ଦେଲେ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଫେଲ୍ ହେଲେ, ଜରୁରୀ ଟ୍ରାଞ୍ଜାକ୍ସନ ଆଧାର କିମ୍ବା ପ୍ୟାନ୍ କାର୍ଡରେ ନଦେଲେ, ଜରୁରୀ ଟ୍ରାଞ୍ଜାକ୍ସନରେ ଆଧାର କିମ୍ବା ପ୍ୟାନ୍ କାର୍ଡ ନମ୍ବର ନଦେଲେ 10,000 ଟଙ୍କାର ଜରିମାନା ଦେବାକୁ ପଡୁଥିଲା। ଏହି ନିୟମ ଅନୁସାରେ ଏକ ପ୍ରକାରର ପ୍ରତିଟି ଭୁଲ ପାଇଁ ପ୍ରତିଥର 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଦୁଇଟି ଭିନ୍ନ ଭିନ୍ନ ଫର୍ମରେ ଭୁଲ ଆଧାର ନମ୍ବର ଦିଅନ୍ତି, ତେବେ ଆପଣଙ୍କୁ ଏଥିପାଇଁ 20,000 ଟଙ୍କା ଜରିମାନା ବାବଦକୁ ଦେବାକୁ ପଡ଼ିବ।